କର୍ଣ୍ଣେ ରସା କୁଣ୍ଡଳ, ଗଳାରେ ଅସ୍ଥିହାର, ଗଳାରେ ଅସ୍ଥିହାର। ଶହେ ଉରଗହାର ଅଇଲେ ହର, ମନ ସନ୍ତୋଷେ ବାଘ ଦର୍ଶନ କର। ଫାଳେ ଚନ୍ଦନ ଚିତା, କନ୍ଦେ ରାଜ ପଇତା, କନ୍ଦେ ରାଜ ପଇତା। ବିଭୂତି ଦରଶ ଅଇଲେ ହର, ମନ ସନ୍ତୋଷେ ବାଘ ଦର୍ଶନ କର। ହସ୍ତେ ଡମ୍ବରୁ ଗୋଟି, ତ୍ରିଶୂଳ ସୁପିନାକିନୀ, ତ୍ରିଶୂଳ ସୁପିନାକିନୀ। ପୃଷ୍ଠେ ଅକ୍ଷୟ ଗୁଣ ଅଇଲେ ହର, ମନ ସନ୍ତୋଷେ ବାଘ ଦର୍ଶନ କର। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ତ୍ରିଭୁବନର ଠାକୁର ଅଇଲେ ହର, ମନ ସନ୍ତୋଷେ ଦର୍ଶନ କର।
ଅପୂର୍ବ ମୂର୍ତ୍ତି ଧାରଣ କରି ଏ ସଭା ମଧ୍ୟକୁ ବିରାଜମାନ କରିଛନ୍ତି। ଆପଣ କିଏ ସେ?
ଓ ବାପରେ, ମତେ କଣ ଚିହ୍ନି ପାରୁନାହୁଁ କି?
ଏପରି ଦାଣ୍ଡରେ ଅନେକ ଲୋକ ଯାତାୟାତ କରନ୍ତି। କିଏ ଅବା କାହାର ପରିଚୟ ପାଇଛି? ପରିଚୟ ନ ପାଇଥିବା ଯୋଗୁଁ ମୁଁ ପଚାରୁଛି, ଆପଣ କିଏ ସେ?
ଓ ବାପରେ।
ଯାଉଛନ୍ତି ଜଣେ ଯୋଗୀ ନା ସନ୍ନ୍ୟାସୀ, ଜଣେ ବ୍ରାହ୍ମଣ ନା ବୈଷ୍ଣବ, ଏହି ରୂପ ମାତ୍ର ଦେଖାଯାଉଛନ୍ତି।
ଓ ବାପରେ, ମୁଁ ବ୍ରାହ୍ମଣ ନୁହେଁ।
ହଁ ହଁ
ମୁଁ ବୈଷ୍ଣବ ମଧ୍ୟ ନୁହେଁ। ମୁଁ ଯୋଗୀ ନୁହେଁ। ମୁଁ ସନ୍ନ୍ୟାସୀ ନୁହେଁ। ମୁଁ ଯିବା ପରେ ଜଗତ କରତା, ଜଗତ କରତା, ଜଗତ କରତା।
ଆପଣ ଯଦି ଜଗତ କରତା, ଜଗତ କରତା, ଜଗତ କରତା, ଏ ସଂସାର ମଧ୍ୟରେ ଅନେକ କରତା ଅଛନ୍ତି। ତନ୍ମଧ୍ୟରୁ ଆପଣ କେଉଁ କରତା ଅଟନ୍ତି?
ଦେଖ ବାପ।
ହଁ ହଁ
ମୁଁ ହଉଛି ଜଗତ କରତା ଈଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ ହଁ
ତିନି ଭୁବନ ଠାକୁର।
ଆଦି ଅନାଦି ସଚରାଚର, ଆଉ ମୁଁ ହେଉଛି କୈଳାସବାସୀ ଈଶ୍ୱର। ହେ ମହାଭାଗ, ଆପଣ ଯଦି ଜଗତ କରତା ଈଶ୍ୱର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଭୁବନର ଠାକୁର, ଆଦି ଅନାଦି ସଚରାଚର, ଆପଣ ଯଦି କୈଳାସବାସୀ ଈଶ୍ୱର, ତେବେ କୈଳାସ କନ୍ଦରେ ଥିବା ଲୋକ ଏ ସ୍ଥାନକୁ ହୋଇଲେ କାହିଁକି?
ଦେଖ ବାପ।
ହଁ ହଁ
ଆଜିକାଲି ହେଉଛି ଚୈତ୍ର ମାସ। ଯାହା ମୋ ଯାତ୍ରା। ଶିବ ଉପାସକଙ୍କର ଠାବେ ଠାବେ ନୀଳା ଲାଗିଛି।
ଶିବ ଉପାସିକଙ୍କର ଠାବେ ଠାବେ ଲୀଳା ଲାଗିଛି।
ଆମ୍ଭ ନୀଳା କୌଶଲ୍ୟ ଦେଖାରୁ
ନୈମିଷାରଣ୍ୟକୁ ତପସ୍ୟା ସକାଶେ ଯାଉଅଛୁ। ହେ ମହାଭାଗ, ତେବେ କହିପାରିବେ କି ଯେ ନୈମିଷାରଣ୍ୟରେ ତପସ୍ୟା କରିବାର କାରଣ କଣ?
ସେ କହୁଛି ଶୁଣ।
ହଁ ହଁ
ଅନ୍ଧକୁ ଚକ୍ଷୁଦାନ ଦେବାରୁ, ବାଞ୍ଝକୁ ପୁତ୍ର ଦାନ ଦେବାରୁ, ରୋଗୀକି ଆରୋଗ୍ୟ କରିବାରୁ, 56 କୋଟି ଜୀବଜନ୍ତୁ ଜୀବଦାନ ମଧ୍ୟ ଦେବାରୁ, ଶୁଖିଲା କାଠ ପଲ୍ଲବିତ, ନଦୀ କଳସ ଜଳ ବହିବ, ଏମାନେ ସବୁ କରିବାରୁ।
ହଁ, ହଁ। ଓହୋ, ଶୁଖିଲା କାଠ ପଲ୍ଲବିତ ହବ, ନଦୀ ପ୍ରଣେ ସେ ଜଳ ବହିଯିବ, ଏମାନେ ସବୁ କରିପାରନ୍ତି। ହେ ମହାଭାଗ, ତେବେ ଆଉ କଣ ଅଛି? ହଁ, ଯଦି ଶୁଖିଲା କାଠ ପଲ୍ଲବିତ ହେବ, ନଦୀ ପ୍ରଣେ ସେ ଜଳ ବହିଯିବ, ଯଦି ଏମାନେ ସବୁ ଆପଣ କରିପାରନ୍ତି, ତେବେ କହିପାରିବେ କି ଈଶ୍ୱରଙ୍କର କିଛି ରୂପ ନିର୍ଣ୍ଣୟ କଥା?
ନିଶ୍ଚୟ କହିବି।
କୁହନ୍ତୁ।
ମସ୍ତକେ ଜଟାଭାର,
ଅର୍ଦ୍ଧେନ୍ଦୁ ଗଙ୍ଗାଧାର, କର୍ଣ୍ଣେ ରସାକୁଣ୍ଡଳ, ଗଳାରେ ଅସ୍ଥିହାର, ଭାଳେ ଚନ୍ଦନ ଚିତା, କନ୍ଦେ ରାଜପଇତା, ଏହିପରି ବାପରେ ମୋର ଦିଗମ୍ବର ବେଶ। ଓ ଏହିପରି ଆପଣଙ୍କର ଦିଗମ୍ବର ବେଶ। ହେ ମହାଭାଗ, ଆଉ କଣ ଅଛି ମତେ ସମ୍ପୂର୍ଣ୍ଣ ଭାବେ ପରିଚୟ ଦେଲେ ମୋ ମନରେ ଯେଉଁ ସନ୍ଦେହ ରହିଛି ତାହା ନିଶ୍ଚିତ ଭାବରେ ଦୂରୀଭୂତ ହବ।
କହୁଛି ଶୁଣ।
ଦେଖ ଶିରରେ ଜଟା,
ଏଇ ବଜରଙ୍ଗୀ ଫଟା, କଟି ଚଟକା ଛାତି, ପାଖେ ଡମ୍ବରୁ ଜାତି, ଦେହେ ବିଭୂତି ଯାକ ସବଇ ନବଲୋକ।
ହଁ ହଁ
ବୋଇଲେ ବେଳ ସୂର୍ଯ୍ୟ, ଦେଖ ସରତେଜ, ଏତେ କଣ ଆମ୍ଭେ ଅରଉଲ।
ହେ ଦେବାଧିଦେବ ମହାଦେବ, ହେ କର୍ମ କର୍ମଦାୟକ, ହେ ଭୂତେଶ୍ୱର, ହେ ଭୂତନାଥ, ହେ ମୃତ୍ୟୁଞ୍ଜୟ, ହେ ଚରାଚର ଗୁରୁ, ହେ ଶୈଳପୁତ୍ରୀ ପତେ, ଏ ଅଧମର ଦୋଷ କ୍ଷମା କର, କ୍ଷମା କର ପ୍ରଭୁ। ମୁଁ ଆପଣଙ୍କୁ ଚିହ୍ନି ପାରିନାହିଁ, ନ ଚିହ୍ନି ଅନେକ କିଛି ସନ୍ଦେହରେ କିଛି କହିଛି, ତାହେଲେ ମୋତେ ପୁଣି ଥରେ କ୍ଷମା କରିଦେବେ।
ଶାନ୍ତି
ଆପଣ ଯାହା କହିଲେ, ମୁଁ ଏକାମାତ୍ର ଆପଣଙ୍କୁ ଈଶ୍ୱର ବୋଲି ଚିହ୍ନିଲି ବା ଆପଣଙ୍କର ଶ୍ରୀପାଦ ପଦ୍ମରେ ସେବା କରି ନିଜକୁ କୃତାର୍ଥ ମନେ କଲି। କିନ୍ତୁ ଏ ଯେଉଁ ପରିବେଷ୍ଟିତ ଆବାଲ୍ୟ ବୃଦ୍ଧ ବନିତା ମାନେ ଅଛନ୍ତି, ଏମାନେ କେହି ହେଲେ ଆପଣଙ୍କୁ ଈଶ୍ୱର ବୋଲି ଚିହ୍ନି ପାରୁନାହାନ୍ତି। କାରଣ ଈଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ଦେବୀ ପାର୍ବତୀ। ଦେଖନ୍ତୁ।
ଦେଖ ଯାପ, ପାର୍ବତୀ ହେଉଛନ୍ତି କୈଳାସବାସିନୀ।
ହଁ।
କୈଳାସ କନ୍ଦରେ ଥିବା ଲୋକ। ନନ୍ଦୀ ଭୁକୁଟିର, କାର୍ତ୍ତିକେ ଗଣେଶର, ଏମାନେ ସବୁ କର ପାର୍ବତୀ ଆସିପାରୁନାହାନ୍ତି।
ହଁ, ହଁ। ଓ ଏମାନେ ସବୁ ଅଳି କରିବା ଯୋଗୁଁ ପାର୍ବତୀ ଯଦିଓ ଆସିପାରିନାହାନ୍ତି, ତେବେ ଆପଣ ଏଇଠି ଅପୂଜିତ ହେଇ ରହିବା ଅପେକ୍ଷା ଫେରିଯିବା ଶତଗୁଣ ଶ୍ରେୟସ୍କର ହେବ ମହାପ୍ରଭୁ।
ଓ ବାପରେ, ମୁଁ ଫେରିଯିବି କାହିଁକି?
ହଁ, ହଁ।
ପାର୍ବତୀକୁ ଡକରା କରୁଛି।
ଆଚ୍ଛା। ପ୍ରାଣ ହିତ ଗଣେଶ ବାରୁ ଏଠାରେ ଦଣ୍ଡ ଜାତ ଲାଲ ସହି ଦଣ୍ଡ ଯାତନା। ତେଣୁ କରି ତୁମ୍ଭଙ୍କୁ କଲି ଡକରା।
ଆଚ୍ଛା ମହାପ୍ରଭୁ।
ଆଚ୍ଛା।
ତେବେ ପାର୍ବତୀ ଆସି ନିଶ୍ଚୟ ପହଞ୍ଚିବେ ତ?
ନିଶ୍ଚୟ ପହଞ୍ଚିବେ।
ତେବେ ଠିକ ଅଛି, ପାର୍ବତୀ ଆସିବା ପର୍ଯ୍ୟନ୍ତ ଏଠାରେ ଟିକେ ବିଶ୍ରାମ କରନ୍ତୁ।